80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶବାସୀଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଦିବସ ସେଇ ମହାମନୀଷୀମାନଙ୍କୁ ମନେ ପକାଇବାର ଦିନ, ଯେଉଁମାନେ ତାଙ୍କ ଜୀବନକୁ ତ୍ୟାଗ କରିକି ନିଜର ଜୀବନର ବଳିଦାନ ଦେଇକି ଆଜି ଆମକୁ ଏଇ ମୁହୂର୍ତ୍ତଟି ଭେଟି ଦେଇଛନ୍ତି। ସ୍ୱାଧୀନତା ଇଏ ଗୋଟେ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେତେବେଳେ ସ୍ୱାଧୀନତା ଆମକୁ ମିଳିଲା, ସେତେବେଳେ ମଧ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ପଣ୍ଡିତମାନେ କହୁଥିଲେ ଯେ ଭାରତରେ କେବେ ବି ଗଣତନ୍ତ୍ର ତିଷ୍ଠିକି ରହିପାରିବ ନାହିଁ, କାରଣ ଇଏ ହେଉଛି ଲ୍ୟାଣ୍ଡ ଅଫ୍ ସ୍ନେକ୍ ଚାର୍ମର୍ସ। ବହୁତ ନ୍ୟୁନ ଦୃଷ୍ଟିରେ ଭାରତବାସୀଙ୍କୁ ଦେଖୁଥିଲେ। କିନ୍ତୁ ଖୁସିର କଥା, ଆଜି ସମଗ୍ର ବିଶ୍ୱରେ ଆଜି ଇଣ୍ଡିଆ ହେଉଛି ୱାର୍ଲଡସ୍ ଲାର୍ଜେଷ୍ଟ ଡେମୋକ୍ରେସି। ଏବଂ ଏତେ ମାନେ ଭିନ୍ନତା ଭିତରେ ବି, ଏତେ ଡାଇଭର୍ସିଟି ଭିତରେ ବି ଆମ ଭିତରେ ଯେଉଁ ୟୁନିଟି ଅଛି, ମାନେ ଭିନ୍ନତା ଭିତରେ ମାନେ ଯେଉଁ ଏକତା ରହିଛି, ସେଇଟା ହିଁ ହେଉଛି ଆମର ଦେଶର ସ୍ୱତନ୍ତ୍ରତା ଏବଂ ସେଇଟା ହିଁ ଆଜି ଆମ ଦେଶକୁ ଏକତ୍ର ସୂତ୍ରରେ ବାନ୍ଧିକି ରଖିଛି। ଆଜିର ଦିନରେ ସଂକଳ୍ପ ନେବା, ସେହି ମହାମନୀଷୀମାନେ, ସେହି ସ୍ୱାଧୀନତା ସଂଗ୍ରାମୀମାନେ ଯିଏ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ, ତାଙ୍କର ଯେଉଁ ଦେଶ ପ୍ରତି, ଯେଉଁ ରାଷ୍ଟ୍ର ନିର୍ମାଣ ପ୍ରତି ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ଆମର ନିଜର କର୍ତ୍ତବ୍ୟ କରିବା, ଏ ଦେଶ ପ୍ରତି ସମର୍ପିତ ରହିବା।